ପ୍ରପର୍ଟି କ୍ରାଇମ୍ और ଷ୍ଟ୍ରିଟ୍ କ୍ରାଇମ୍ ବିରୁଦ୍ଧରେ ଭୁବନେଶ୍ୱର ପୁଲିସର ଯେଉଁ ଅଭିଯାନ ଚାଲିଛି, ସେ ଅଭିଯାନରେ ଆମର ସବୁ POPD team और ଟିମ୍ 60ର ଟିମ୍ ରେଗୁଲାରଲି କ୍ରିମିନାଲ୍ସ ଉପରେ ୱାଚ୍ ରଖୁଛନ୍ତି और ଯେତେ ବି କ୍ରାଇମ୍ ହେଉଛି ତାକୁ ଅତି ଶୀଘ୍ର ଡିଟେକ୍ସନ୍ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଏହି ଡ୍ରାଇଭ୍ ଭିତରେ ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ଗୋଟେ ଆନ୍ତର୍ଜାତୀୟ ଗ୍ୟାଙ୍ଗ जो कि ୟୁପିରୁ ଆସିକି ଏଠି ଅପରେଟ୍ କରୁଥିଲା और ସେମାନେ ପାଖାପାଖି ବର୍ଷେ ଉପରେ ଏଠି ଆସିଛନ୍ତି ଅଲଗା ଅଲଗା ସମୟରେ ଆଉ ଆସିକି ଏଠି ଲୁଟ୍ ଛିନତାଇ ଭଳିଆ ଘଟଣା ଘଟେଇଛନ୍ତି। ସେ ଗ୍ୟାଙ୍ଗକୁ ପ୍ରଥମ ଥରେ ଭୁବନେଶ୍ୱର ୟୁପିଡ଼ିର ସ୍ପେଶାଲ ସ୍କ୍ୱାଡ୍ और ଥାନାର ଟିମ୍ ଧରିବାକୁ ସକ୍ଷମ ହେଇଛନ୍ତି। ଇଏ ଗ୍ୟାଙ୍ଗ ୟୁପିର ଶାମଲି ଜିଲ୍ଲାରୁ ଆସିଥିଲା ଆଉ ଇଏ ଗ୍ୟାଙ୍ଗକୁ କୁହାଯାଏ ବାବରିଆ ଗ୍ୟାଙ୍ଗ। ଇଏ ବହୁତ କୁଖ୍ୟାତ और ପ୍ରସିଦ୍ଧ ଗ୍ୟାଙ୍ଗ ସବୁ ଅଛନ୍ତି। ଯେମିତିକି ଗୋଟେ ନୋମେଡ଼ିକ୍ ଟ୍ରାଇବ୍ ରହୁଛନ୍ତି, ସେମାନେ ବୁଲି ବୁଲିକି ଅଲଗା ଅଲଗା ଜାଗାରେ ଯାଇକି କ୍ରାଇମ୍ କରୁଛନ୍ତି ଆଉ ସବୁ ପ୍ରକାରର ଚୋରି, ଡକୈତି, ଲୁଟ୍, ଛିନତାଇ, ସବୁ ପ୍ରକାରର କ୍ରାଇମ୍ କରିବାରେ ଏମାନେ ପୁରା ମାହିର ଅଛନ୍ତି। ଯାହା ଜଣାପଡ଼ୁଛି କି ଏ ଗ୍ୟାଙ୍ଗ ବିଭିନ୍ନ ସମୟରେ ଆସିକି ଏଠି ଓହ୍ଲାଉଥିଲେ ଆଉ ଅଲଗା ଅଲଗା ଜିଲ୍ଲାରେ ଏମାନେ ରହୁଥିଲେ। ଯେଉଁ ଜିଲ୍ଲାରେ ରହୁଥିଲେ ସେଠୁ ବାହାରିକି ଅଲଗା ଜିଲ୍ଲାକୁ ଯାଇକି ଏମାନେ ରେଗୁଲାରଲି ଛିନତାଇ କରୁଥିଲେ और ବହୁତ କମ୍ ସମୟରେ ଅଧିକ ସଂଖ୍ୟାର ଛିନତାଇ କରିକି ଏମାନେ ପୁଣି ଫେରି ଯାଉଥିଲେ। ଏଥରେ ଯେବେ ଏମାନେ ଆସିଲେ ଆଉ ଏମାନଙ୍କ ଉପରେ ଆମେ ୱାଚ୍ ରଖିଥିଲୁ କି ଏମିତି ଗ୍ୟାଙ୍ଗ ଆସିଲେ ଏମାନେ କେଉଁ ଜାଗାକୁ ମୁଭମେଣ୍ଟ କରୁଛନ୍ତି। ଯେହେତୁ ଏମାନେ ବାରମ୍ବାର ତାଙ୍କର ଜାଗା ବଦଳୁଛନ୍ତି, ତ ପୁଲିସକୁ ଟିକେ ଏକ୍ସଟ୍ରା ପରିଶ୍ରମ ଲାଗୁଥିଲା। ଆମକୁ ଜଣାପଡ଼ିଲା କି ଏମାନେ ସମସ୍ତେ ପୁରୀ ସାଇଡ଼କୁ ପ୍ରତ୍ୟେକ ଥରେ ଦିନରେ ତିନି ଚାରିଟା ଛିନତାଇ କରିକି ଏମାନେ ଫେରୁଛନ୍ତି। ଆଉ ଏମାନଙ୍କୁ ଫଲୋ କରି କରିକି ଆମର ଟିମ୍ ଯେବେ ଯାଇଛି ତ ଏମାନଙ୍କୁ ଆମେ ଗୋଟେ ଲଜ୍ରେ ପାଇଲୁ। और ଇଏ ଚାରି ଜଣ ଅଛନ୍ତି, ଯେଉଁମାନେ ସମସ୍ତେ ଶାମଲି ଜିଲ୍ଲାର ଅଛନ୍ତି। ଏମାନଙ୍କର ବର୍ଷ ହେଉଛି 28ରୁ 38 ଭିତରେ। ଆଉ ଏମାନଙ୍କ ପାଖରୁ ଆମକୁ 16ଟି ଗୋଲ୍ଡ ଚେନ୍ ମିଳିଛି, ଯାହାର ଓଜନ ହେବ ପାଖାପାଖି 200 ଗ୍ରାମ। ଆଉ ଦୁଇଟା ବ୍ଲାକ୍ और ରେଡ୍ ପଲସର ଗାଡ଼ି, ଯାହାର ଦିଲ୍ଲୀ ନମ୍ବର ରେଜିଷ୍ଟ୍ରେସନ ଅଛି। ଏମାନେ ବାଇକ୍ରେ ସବୁ ଦିଲ୍ଲୀରୁ ନେଇକି ଆସିଥିଲେ और ଏଠି ଏମାନେ ରଖିଦେଉଥିଲେ ଅଲଗା ଅଲଗା ବାଇକ୍ ଷ୍ଟାଣ୍ଡରେ, ଯେଉଁଠିକି ଏମାନେ ବାଇକ୍ ଛାଡ଼ି ଦେଉଥିଲେ और ଲଜ୍ରେ ଯାଇକି ଏମାନେ ରହୁଥିଲେ। ୱେରିଂ ଏପ୍ରଲ और DL ମଧ୍ୟ ଏମାନଠୁ ଆମେ ସିଜର କରିଛୁ। और ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଏବେ ସୁଦ୍ଧା ଏମାନଙ୍କର ଟୋଟାଲ ଚାରିଟା ଜିଲ୍ଲାରେ 28ଟି ମାମଲା ଆମକୁ ଜଣାପଡ଼ିଛି, ଯାହା ଭିତରେ କି କଟକ, କଟକ ରୁରାଲ ଆଉ ଭଦ୍ରକ ଆଉ ଭୁବନେଶ୍ୱର ଜିଲ୍ଲାରେ ଏମାନେ ସବୁ ଘଟଣା କରିଛନ୍ତି। ଟୋଟାଲ 28 କେସେସ୍ ଏବେ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିପାରିଛୁ। ମେନଲି ସବୁ କେସ୍ ଛିନତାଇର ମାମଲା ଅଛି। ଆଉ ଏ ସବୁ କେସ୍ରେ ଏମାନଙ୍କୁ ଆମେ ଆଣିକି TI parade କରାଇବୁ और କେସ୍ରେ ଇନଭେଷ୍ଟିଗେସନ୍ କରିକି ଫର୍ଦର ଦରକାର ପଡ଼ିବ ତ ଏମାନଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିବୁ। ଯେମିତି ମୁଁ ଆପଣଙ୍କୁ କହିଲି, ଏମାନେ ସବୁ ପ୍ରକାରର କ୍ରାଇମ୍ରେ ମାହିର ଅଛନ୍ତି ଆଉ ଗୋଟେ ଘଟଣା କରୁନାହାନ୍ତି। ଏମାନେ ଚାନ୍ସ ପାଇଲେ ଡକୈତି ବି କରିଦେବେ, ରାସ୍ତାରେ ଗାଡ଼ି ଅଟକାଇକି ଛଡ଼େଇକି ନେଇଯିବେ, ତାପରେ ସ୍ନାଚିଂ କରିଦେବେ, ଚୋରି କରିଦେବେ। ସବୁ ପ୍ରକାରର କ୍ରାଇମ୍ କରିବାର ଏମାନଙ୍କର ସକ୍ଷମତା ଅଛି। ବି ଗୋଟେ ଏମାନଙ୍କର ଏମୋ ରହୁଛି। ଆଉ ଯାହା ଜଣାପଡ଼ୁଛି, ଇଏ ସେ ପ୍ରକାରର କ୍ରାଇମ୍ ବି, ସବୁ ପ୍ରକାରର କ୍ରାଇମ୍ ଏମାନେ କରିପାରନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନରେ ଯାହା ଆମକୁ ଜଣାପଡ଼ିଛି, ଯେତେ ଲୋକ ଏମାନେ ଆସିଥିଲେ ସମସ୍ତଙ୍କୁ ଆମେ ଧରି ଦେଇଛୁ। ଆଉ ବାକି ଯେତେ ଲୋକ ଅନ୍ୟ ଅଛନ୍ତି, ଯେଉଁମାନଙ୍କର ଇନଭଲଭମେଣ୍ଟ ପୁରୁଣା ସବୁ ଘଟଣାରେ ଥାଇପାରେ, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନରେ ବାହାର କରିବୁ। ମାନେ ସବୁ କ୍ରିମିନାଲ ଟ୍ରାଇବ୍ସର ଲୋକ ଅଛନ୍ତି ଆଉ ଏହି ସବୁ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି। ଆଉ ଯେଉଁ ଜିଲ୍ଲାରେ ଏମାନେ ରହୁଛନ୍ତି, ସେଇଠି ବି ଏମାନଙ୍କର କମ୍ୟୁନିଟିର ସବୁ ଏହି ପ୍ରକାରର ଆକ୍ଟିଭିଟି କରିବା ଲୋକ ଅଛନ୍ତି। ଦେଖନ୍ତୁ, ଇନଭେଷ୍ଟିଗେସନ୍ ଏବେ ଆରମ୍ଭ ହେଇଛି ଆଉ ଏମାନଙ୍କର UP police ସାଙ୍ଗରେ କଣ୍ଟାକ୍ଟ କରିକି ଆମେ ସବୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ବାହାର କରିବୁ କି ୟୁପିରେ ୟା ଅନ୍ୟ ଷ୍ଟେଟ୍ରେ ଏମାନଙ୍କ ଉପରେ କେଉଁ କେଉଁ ମାମଲା ଅଛି, ସେ ସବୁ ଇନଭେଷ୍ଟିଗେସନରେ ଆମେ ନେଇକି ଆସିବୁ। ଦେଖନ୍ତୁ, ଏସବୁ ମୁଁ ଏ ଷ୍ଟେଜ୍ରେ କହିପାରିବିନି, because ଆମକୁ ବି ଜଷ୍ଟ ଇଏ ଗ୍ୟାଙ୍ଗ ସବୁ ଏବେ ସାମ୍ନାକୁ ଆସିଛି ଆଉ ଏମାନଙ୍କର ଇଏ ପର୍ଟିକୁଲାର ଚାରି ଜଣଙ୍କର କ'ଣ ହିଷ୍ଟ୍ରି ଅଛି ଆଉ ଏଇଟା ଆମକୁ ୟୁପି ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିବାକୁ ପଡ଼ିବ। ଶାମଲି ଜିଲ୍ଲାର ପୁଲିସ ସାଙ୍ଗରେ ଆମେ କଣ୍ଟାକ୍ଟ କରିବୁ, ତାପରେ ଯାହା ସାମ୍ନାକୁ ଆସିବ ସେ ଅନୁସାର ଆମେ ଫର୍ଦର ଇନଭେଷ୍ଟିଗେସନରେ ଆକ୍ସନ୍ କରିବୁ।